ଭୁବନେଶ୍ୱର ବାପୁଜୀ ନଗରସ୍ଥିତ ମିଡିଆ ସର୍ଭିସେସ୍ ସଭାପତି ତଥା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ, ଲେଖକ ତଥା ଅନୁଷ୍ଠାନର ସଭାପତି ଗୋକୁଳାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ ସାମ୍ବାଦିକ ଶ୍ରୀରାମ ଦାସ, ମୁଖ୍ୟ ବକ୍ତା ଭାବେ ଖ୍ୟାତିସମ୍ପନ୍ନ ସାମ୍ବାଦିକ ଭକ୍ତ ତ୍ରିପାଠୀ ବୃତ୍ତିଗତ ଯୋଗଦେଇ ସାମ୍ବାଦିକତାରେ ସମ୍ମୁଖୀନ ହେଉଥିବା ସମସ୍ୟା ଓ ତାହାର ସହଜ ଆଶୁ ସମାଧାନ, ଗଣମାଧ୍ୟମ ଓ ଆଇନ ସଚେତନତା, ସମାଜର ହିତ ଦୃଷ୍ଟିରେ ସୂଚନା ଅଧିକାରରେ ପ୍ରୟୋଗ, ନୈତିକତା ଓ ସାମ୍ବାଦିକତା ଉପରେ ଅଭିଜ୍ଞ ଓ ବିଶେଷଜ୍ଞମାନଙ୍କ ଦ୍ୱାରା ଆଲୋଚନା କରିଥିଲେ। ଏହି ଅବସରରେ କଳିଙ୍ଗ ମିଡିଆ ସର୍ଭିସେସ୍ ତରଫରୁ ୭ ଜଣ କାର୍ଯ୍ୟରତ ସାମ୍ବାଦିକଙ୍କୁ କଳିଙ୍ଗ ମିଡିଆ 2024ରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ସମ୍ମାନିତ କରିଥିଲେ। ସେମାନେ ହେଲେ ପଶ୍ଚିମ ଓଡ଼ିଶାର ପ୍ରଭାବୀ ସାମ୍ବାଦିକ ମେହବୁବ ମହତାବ, ବୌଦ୍ଧରୁ ଭାଗବତ ମେହେର, ନ୍ୟୁଜ୍ ସେଭେନର ସାମ୍ବାଦିକ ଲଳିତେନ୍ଦୁ ପଲାଉରୀ, ଦକ୍ଷିଣ ଓଡ଼ିଶାରୁ ସାମ୍ବାଦିକ ତଥା ଆଇନଜୀବୀ ଅନନ୍ତ ନାରାୟଣ ମହାନ୍ତି, ଢେଙ୍କାନାଳ ଜିଲ୍ଲାର ସମାଜସେବୀ ତଥା ପ୍ୟାଡ୍ ଓମେନ୍ ଅଙ୍କିତା ସାହୁ, କଳିଙ୍ଗ ମିଡିଆର ସାମ୍ବାଦିକତା ବିଭାଗର ଅଧ୍ୟାପକ ଜ୍ଞାନରଞ୍ଜନ ମଲ୍ଲିକ, ଖୋର୍ଦ୍ଧାର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ସ୍ୱାଇଁ। ପ୍ରାରମ୍ଭରେ ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ମହେଶ୍ୱର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକତା ଛାତ୍ର ପ୍ରଶାନ୍ତ ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ୧୩ତମ ବ୍ୟାଚର ସମାବର୍ତ୍ତନ ଉତ୍ସବ ସହ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ୭୦ ଜଣ ସାମ୍ବାଦିକତା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।